ତ ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଅଭି ଜ୍ୟୋତି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୁଁ। ତ କାଲି ଆମେ ସାବିତ୍ରୀ ଉପରେ ଗୋଟେ ବ୍ଲଗ୍ ବନେଇଥିଲେ, ଆପଣ ଦେଖିଥିବେ। ଯଦି ନ ଦେଖିଥିବେ, ପ୍ଲିଜ୍ ଯାଇକି ସେ ଭିଡ଼ିଓ ଟିକେ ଦେଖନ୍ତୁ। ଆମର ନ୍ୟୁ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ତ କାଲି ପୁରୀ ଯାଇଥିଲି ମୁଁ, ପୁରୀ ଡ୍ୟୁଟି ଥିଲା, ତ ଗାଡ଼ି ଲାଇନ୍ ମୋର। ତ ଡ୍ୟୁଟିରୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ପ୍ରାୟ 12ଟା 1 ରାତି ହେଇଗଲା। କାଲି ସାବିତ୍ରୀ ଥିଲା, ସାବିତ୍ରୀ ପାଇଁ ଟିକେ ଲେଟ୍ ହେଇଗଲା। ତ ଆଜି ଶୋଇକି ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଅବିକା ବ୍ଲଗ୍ ବନାଉଛୁ, ପ୍ରାୟ ଟାଇମ୍ ହେଇଛି 9:30 ପାଖାପାଖି। ତ ବ୍ଲଗ୍ଟେ ଭାବିଲି ବନେଇଦେବା, ଭଲ ରହିବ। ତ ଆଜି ଶୁକ୍ରବାର, ତ ଚାଲନ୍ତୁ ବଜାରରୁ କିଛି ମାଛ ଫାଛ କିଣିକି ନେଇକି ଆସିବା। ଆମ ଜ୍ୟୋତି ଟେଷ୍ଟି ଟେଷ୍ଟି ସୋରିଷ ବାଟ ଦେଇ ବନେଇବେ ମାଛ ତରକାରୀ। ତ ତାଙ୍କ ହାତ ରନ୍ଧା ଖାଇବା ପାଇଁ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ ବଜାରରୁ କିଛି ନେଇ ଆସିବା। ତ ବଜାର ପାଇଁ ବାହାରି ଆସିଲୁ ଆମେ, ନେଇ ଆସିବା, କାମ ଦେବ। ବାପରେ ବାପ, ଖରା ଯେଉଁ ଭଳିଆ ହେଉଛି, ତ ବାହାରକୁ ବାହାରିବା ସମ୍ଭାବନା ନୁହେଁ। ତ କ'ଣ କରିବା, ବାହାରକୁ ନ ବାହାରିଲେ ନ ଚଳେ। ତ ଖରା ବି ଯେଉଁ ଭଳିଆ ହେଉଛି, ଆପଣ ଦେଖିପାରୁଥିବେ ଜାଗାକୁ। ସକାଳ ଭୋର 5ଟାରୁ ଖରା ହେଉଛି, ସକାଳ ପାଉ ପାଉ ଖରା, ତ ଭୋର ଆଉ ଜଣା ଯାଉନାହିଁ। ତ ଚାଲନ୍ତୁ, ମୁଁ ଅଧା ରାସ୍ତାରେ ବି ହେଇଗଲିଣି। ତ ବଜାର ଟିକେ ଯିବା ପାଇଁ ପଡ଼ିବ। ବଜାର ଯିବାକୁ ହେଲେ ଟିକେ ହାଫ୍ କିଲୋମିଟରରୁ 1 କିଲୋମିଟର ଭଳିଆ ଯିବା ପାଇଁ ପଡ଼ୁଛି।
30 ଟଙ୍କା, 30 ଟଙ୍କା। 25 ଟଙ୍କା।
ମାନେ ଏମିତି ଭାବରେ ଖରା ହେଉଛି, କହିଲେ ନ ସରେ। ତ ବହୁତ ଜୋର ଖରା ହେଉଛି। ତ ତା ଭିତରେ ବି କିଣିବା ପାଇଁ ଯାଇଥିଲି। ତ ଏଠି ଦେଖିପାରୁଥିବେ, ମାଛ ବି ଆମର କିଣିକି ନେଇ ଆସିଛୁ। ତ ଚାଲନ୍ତୁ, ଘରେ ପହଞ୍ଚିକି ଆମେ ନେକ୍ସଟ ବ୍ଲଗ୍ କରିବା। ଖରା ହେଉଛି, ବନେଇ ହେବନି। ଚାଲନ୍ତୁ, ତ ଆମ ମାଛ ନେଇକି ବି ପଳେଇ ଆସିଛୁ। ତ ଚାଲନ୍ତୁ ଘରକୁ ଯିବା। ତ ଇଏ ହେଉଛି ଆମ ମୋଟୁ, ଆମ ହିରୋ। ତ ଏଇପଟ ଘର ବି ଆମର ଅଛି। ଏଇପଟ ଘରେ ମୋ ସାନ ଭଉଣୀ ରହୁଛି। ତ ଚାଲନ୍ତୁ, ତାକୁ ଟିକେ ହଇରାଣ କରିବା। କବାଟ ବାଡ଼ା, କବାଟ। ଏ ଦେଖ, ଇଏ ହେଉଛି ପୁରା ଅଳୁସୁଆଣି। ବନାନି ନୁହଁ, ସବୁ କିଛି ବନେଇବ। ପୁରା ଅଳୁସୁଆଣି ଗଧୁଣି। ଆ ବିଷୟରେ ନ କହିବାଟା ଭଲ ରହିବ। ତ ଖରା ଯୋଉ ଭଳିଆ ହେଉଛି, ଆମେ ମୋଟୁର ମୋର ଆସିଥିଲୁ, ଟିକେ ଦହି ଲସି ବି ଘରେ ଥିଲା, ଟିକେ ପିଇ ଦଉଛୁ ଆମେ।
କରିକି ରଖେଇବୁ, ମୁଁ ଯଦି ଦେଖିଥିବି ମୋ ଇଏ ତୁ ଦେଖିବୁ।
ଏଠି ଦେଖନ୍ତୁ, ଆମର ଅବିକା ମାଛ ତରକାରୀ ପାଇଁ ମାଛ ବଜାରରୁ କିଣା ହେଇକି ଆସିଥିଲା। ତାକୁ ଅବିକା ଖୋଲା ଖୋଲି ହେଇକି ଧୁଆ ଧୁଇ ହେବ।
ବିହନ ବି ଦେଇଛି।
ହୁଁ, ସବୁ ଦିଆଯାଇଛି।
ବଢ଼ିଆ ହେଇଛି ମାଛ ପିସ୍ ଗୁଡ଼ାକ। ଆକୁ ଖାଲି ଭାଜିକି ପଖାଳ ଭାତ ସହିତ ଖାଇବ।
ଓହୋ।
ବଢ଼ିଆ ହେଇଛି ମାଛ।
ବଢ଼ିଆ ବାଗରେ ଧୋଇଦିଅ ମାଛ।
ଗୋଟେ କ'ଣ ଆଣୁନ, ଗୋଟେ ଢାଙ୍କୁଣୀ ଆଣ।
ଢାଙ୍କୁଣୀ ମାନେ ପ୍ଲେଟ୍ ତ? ଆଉ ତ ମାଛ ଧୁଆ ଧୁଇ ଆମର ରେଡ଼ି ହେଇଯାଇଛି।
ମାଛ କେତେ ସୁନ୍ଦର ଲାଗୁଛି ଦେଖିଲ। ନା।
ତ ମାଛକୁ ଡବଲ ଥର ବଢ଼ିଆ ବାଗରେ ଧୁଆ ହେଇଗଲା, କାହିଁକିନା ନହେଲେ ନାହିଁ ଆଇଁଷିଣିଆ ଲାଗିବ। ବଢ଼ିଆ ବାଗରେ ଧୁଆ
ଆଇଁଷିଣିଆ ଲାଗିଲେ ତାକୁ ହଳଦୀ ଟିକେ ଗୋଳେଇ ଦେଲେ ଆଇଁଷ ଏତେ ଲାଗିବ। ଏବେ ହଳଦୀ ଟିକେ ଗୋଳା ହେବ। ଏବେ ଲୁଣ ଟିକେ ପଡ଼ିବ।
ତ ଆପଣମାନେ ତ ଦେଖିଲେ, ମାଛ ଧୁଆ ଧୁଇ ହେଇକି ଲୁଣ ହଳଦୀ ବି ଗୋଳା ଗୋଳି ହେଇଗଲା। ତ ତାପରେ ମସଲା ମସଲି ଟିକେ ନା ବଟା ହେବ। ସୋରିଷ, ପିଆଜ, ଅଦା, ରସୁଣ ଯାହା ପଡ଼ିବା କଥା ବଟା ବଟି ହେବ। ତାପରେ ମାଛଟାକୁ ବି ଭଜା ଭଜି ହେବ। ତ ତାପରେ ଚାଲନ୍ତୁ ଆଗକୁ ଆମେ ଦେଖିବା। ତ ହାତ ବଟା ମସଲା, ହାତ ବଟା ମସଲା ତରକାରୀର ଟିକେ ନାକୁ ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ତ ସେଥିପାଇଁ ଗୋଟିଏ ଆମର ଶିଳରେ ହାତ ବଟା ମସଲା ତିଆରି କରୁଛନ୍ତି, ଧରିକି ପୁରା ଗାରେଇ ପକାଉଛନ୍ତି। ତ ଏଇଠି ଆମର ସୋରିଷ ବାଟ ମସଲା ଫସଲା ସବୁ ରେଡ଼ି ହେଇଯାଇଛି ମାଛ ତରକାରୀ ପାଇଁ। ତ ଖାଲି ଅବିକା ଆମେ ଚୁଲି ଲଗେଇବା। ଚୁଲି ବି ଲଗା ହେଇଯାଇଛି। ତ ତେଲ ବି ପୁରା ପୁରା ଖେଞ୍ଚିକି ଦିଆହେଇଛି, ଡାଇବେଟିକ୍ ବ୍ଲଡ଼ ପ୍ରେସର ବଢ଼ୁ। ତେଲ ମସଲା ତ ସବୁ ସ୍ତ୍ରୀ ଲୋକଙ୍କର ଟିକେ ଅଧିକ ହେଇଯାଉଛି। ତ ବର୍ତ୍ତମାନ ଯେଉଁମାନେ ତେଲ ମସଲା ବି ଅଧିକ ଖାଉଛନ୍ତି, ତ ବର୍ତ୍ତମାନ କଣ୍ଟ୍ରୋଲ କରନ୍ତୁ। ତେଲ ମସଲାଟା ଖାଇବା ଦେହ ପାଇଁ ଭଲ ନୁହେଁ, ଆପଣମାନେ ତ ଜାଣିଛନ୍ତି। ତ ଚାଲନ୍ତୁ ଆମେ ଅବିକା ମାଛ ଭାଜିବା।
କଡ଼ା କଡ଼ା ମାଛ ଭଜା।
ତ ମାଛ ଭଜା ଭଜି ଅବିକା ହେଇଗଲା। ମାଛ ଭାଜିବା ପାଇଁ ବହୁତ ସମୟ ଲାଗିଲା, ଝାଳ ନାଳ ଘାଣ୍ଟି ହେଇଗଲୁଣି ଆମେ। ତ ଦେଖିପାରୁଥିବେ, ଏଠି ମାଛ ଭଜା ଭଜି ଅବିକା ସରିଲା। ସରିଲା, ମାଛ ଭଜା ସରିଲା। ତ ଅବିକା କ'ଣ କରିବା? ମସଲା କଷା ହବ। ତ ମସଲା ଅବିକା କଷା ହବ। ତେଲ ବି ପଡ଼ିଗଲା, ମସଲା ମସଲି କଷା ହବ। ତ ତରକାରୀ ପାଇଁ ମସଲା ବି ପଡ଼ିବ ତା ଦେହରେ, ଏକାଥରେ ମିକ୍ସ ହେଇକି ପଡ଼ିବ।
ଲଙ୍କା ଗୁଣ୍ଡ।
ଇଏ କ'ଣ ଲଙ୍କାଗୁଣ୍ଡ?
ଲଙ୍କା।
ଫାଷ୍ଟ ହଳଦୀ ପଡ଼ିଥିଲା ନାଇଁ କି?
ହଁ।
ରାଗ ଟିକେ ଅଳ୍ପ କର। ବାପାରେ, ମାନେ ଦେଖିପାରୁଥିବେ ଭାଇ, ହୋଟେଲ ଖାଇବା ଟିକେ ନାକୁ ମସଲା ମସଲି ହୁଏତ କମ୍ ହେଇପାରେ, ତ ଘରୋଇ ମସଲା ଏତେ ଦିଆହେଉଛି, ତ ଗ୍ୟାସ୍ ହେବାଟା ସୁନିଶ୍ଚିତ। ଏତେ ପ୍ରକାର ମସଲା। ତ ଏ ତରକାରୀ ଖାଇଲା ପରେ ନିହାତି ଭାବରେ ଆମେ ନଦୀକି ଦୌଡ଼ିବାଟା ସୁନିଶ୍ଚିତ। ବହୁତ ସୁନ୍ଦର ଭାବରେ ମସଲା ମସଲି ଆମର ଗୋଳା ଗୋଳି ହେଇକି ରେଡ଼ି ହେଇଯାଇଛି।
ମସଲା ରେଡ଼ି।
ମସଲା ଅବିକା ଖାଲି କଷା ହେବ, ସାଇଡ଼୍ ହେଇକି ପକାଅ। ତ ମସଲା ମସଲି କଷା କଷି ହେଇକି ପୁରା ରେଡ଼ି ହେଇଯାଇଛି। ତା ଦେହରେ ଆଳୁ, ଟମାଟର, ଫାଷ୍ଟ ଟମାଟର ପଡ଼ିଗଲା। ଟମାଟୋ ପଡ଼ିକି ବଢ଼ିଆ ଭାବରେ ପୁରା କଷା ହେବ। ତ ମସଲା ମସଲି ଅବିକା ରେଡ଼ି ହେଇଗଲା। ତାପରେ
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା ଆଉ। ଏତିକି ଲୁଣ ହବ ନା ଆଉ ଟିକେ ପକେଇବା?
ରୋଷେଇ କରିବ ତମେ, ମୋତେ ପଚାରିବ? ମାଛ ଭଜା ହେଲା ବେଳେ ଆଜି ଲୁଣିଆ ବି ହେଲା ତରକାରୀ। ତ ବର୍ତ୍ତମାନ ଖାଇଲା ପରେ ଜାଣିବା।
ଆରେ ନାଇଁ, ତରକାରୀଟା ଟିକେ ଝୋଳ ହବ ନା।
ଦେଖି ମୁହଁଟା ରୋଷେଇଆର, ମୁହଁଟା ତ ଠିକଠାକ ଅଛି।
ଆରେ ଝୋଳ ହବ, ଟିକେ ଲୁଣଟା ପଡ଼ିବ ଅଧିକ ଟିକେ।
ଓହୋ, ଏମିତି କଥା ତାହେଲେ।
ହଁ। ତରକାରୀଟା ଏଇନା ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦବା, ଫୁଟିବ ନା।
ମସଲାଟା ତ ବର୍ତ୍ତମାନ କଷା ହେଇଯାଇଛି। ତାପରେ କ'ଣ ମସଲାଟା ଫୁଟିବ ବୋଲି ଜ୍ୟୋତିଶ୍ରୀ କହିଲେଣି।
ମସଲା ଫୁଟିବ, ତାପରେ ଆଳୁ ପଡ଼ିବ, ମାଛ ପଡ଼ିବ।
ଓହୋ, ତ ଅବିକା ମସଲାଟା ବି ଫୁଟି ଆସିଲାଣି। ତ ଅବିକା ଆଳୁ ଆଉ ମାଛ ଯେଉଁ ଥିଲା ଭଜା ହେଇକି ସବୁ ପଡ଼ିବ ଅବିକା।
ଆଳୁ ଗୁଡ଼ାକ ଭଜା ହେଇପାରିଲାନି।
ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତରକାରୀଟାକୁ ଦେଖିଲାଠୁ ବି।
ତାକୁ ଘୋଡ଼େଇ ଦବା, ଆଳୁ ମାଛଟା ଟିକେ ସିଝିବା ପାଇଁ ତାକୁ ଛାଡ଼ିଦବା।
କେତେ ସମୟ ପାଇଁ ଛଡ଼ା ହେବ?
ସେଇ 15-20 ମିନିଟ୍ ପାଇଁ ଛାଡ଼ିଦବା ଆଉ।
15-20 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। 15-20 ମିନିଟ୍ ପାଇଁ ଆମର ଏଇଠି ଘୋଡ଼ଣୀ ଦିଆହେଇଗଲା। ତ ସିଝିଲା ପରେ ଆମେ ଦେଖିବା ମାଛର ସ୍ୱାଦ ଆଉ ଟେଷ୍ଟ। ଫାଇନାଲି ମାଛ ତରକାରୀ ହେଇଗଲା। ତ ଆମର ବଢ଼ା ବଢ଼ି ବି ସରିଲାଣି। ତ ଫାଇନାଲି ମାଛ ତରକାରୀ ହେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏତେ ପରିଶ୍ରମ କଲା ପରେ ମାଛ ବେସର ଖାଇବା ପାଇଁ ମିଳୁଛି। ଖରା ତରାରେ ଉଠି କିଣି ତାକୁ କଟାକଟି, ବଟା ବଟି, ଧୁଆ ଧୁଇ କଲା ପରେ ଏବେ ମାଛ ତରକାରୀ ଖାଇବାର ସୁଯୋଗ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଜ୍ୟୋତିଶ୍ରୀ କରିଦେଇଛନ୍ତି। ତ ବର୍ତ୍ତମାନ ତାକୁ ଚାଲନ୍ତୁ ଟିକେ ଟେଷ୍ଟ କରିବା କେଉଁ ପ୍ରକାର ହେଇଛି। ମାଛ ତରକାରୀଟା ନିହାତି ଭାବରେ ବହୁତ ବଢ଼ିଆ ହେଇଛି। ତ ସତରେ ବହୁତ ଭଲ ଲାଗୁଛି ଖାଇଲା ପରେ ବି। ଆଉ ଖଣ୍ଡେ ବି ଖାଇବା। ନା, ସତରେ ବହୁତ ବଢ଼ିଆ ଲାଗୁଛି। ତ ଏତେ କଷ୍ଟ କଲା ପରେ ମାଛ ତରକାରୀ ଖାଇବା ପାଇଁ ଏତେ ଟେଷ୍ଟି ଟେଷ୍ଟି ମିଳିଲା। ତ ଜ୍ୟୋତିଷ ସିଂଙ୍କ ପାଇଁ ଆମେ ଏତେ ସୁନ୍ଦର ଟେଷ୍ଟି ତରକାରୀ ଆମେ ଖାଇବା ପାଇଁ ମିଳିଲା। ତ ଆପଣମାନଙ୍କର ବି ଯଦି ଏତେ ଟେଷ୍ଟି ତରକାରୀ କେବେ ଦରକାର ହୁଏ ଖାଇବା ପାଇଁ, ଆମ ଜ୍ୟୋତି ସିଂଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତ ସେ ଦେବେ। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏତିକିରେ ଆମେ ରଖୁଛୁ। ତ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ, ଆମ ନୂଆ ବ୍ଲଗ୍କୁ ଆପଣ ସପୋର୍ଟ କରିବେ। ତ ଜ୍ୟୋତିଶ୍ରୀ, କହିଦିଅ ଲାଇକ୍, ସବସ୍କ୍ରାଇବ୍।
Like, subscribe.
ଚ୍ୟାନେଲଟିକୁ ସପୋର୍ଟ କରିବେ। ବ୍ଲଗ୍ଟିକୁ ଆମେ ଏଠୁ ରଖୁଛୁ।